ଜୟ ଜଗନ୍ନାଥ, ଜୟ ଗୁରୁଦେବ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ସମସ୍ତଙ୍କୁ ଓଡ଼ିଶ୍ରୀ ଫାଉଣ୍ଡେସନ ତରଫରୁ ସ୍ୱାଗତ କରୁଛି। ଆଜିକାର ଏଇ ବନ୍ଧୁ ମିଳନର ଯେଉଁ ପର୍ବ ଅଛି, ଆମେମାନେ କେହି ବି କାହାକୁ ଦେଖିନାହାନ୍ତି କି ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ତେଣୁ ଆର ମୂଳ ଲକ୍ଷ୍ୟ ହେଉଛି ଆମେ ସମସ୍ତେ ନିଜକୁ ଚିହ୍ନିବା, ଜାଣିବା ଆଉ ଆମ ପରିବାର ସହିତ ମିଶିବା। ଆଜିକାର କାର୍ଯ୍ୟକ୍ରମରେ ପ୍ରଥମେ ମୁଁ ଦୀପକ କୁମାର ଦାସ ସାର୍ଙ୍କୁ ଡାକିବି ମଞ୍ଚାସୀନ ହେବା ପାଇଁ। ତାପରେ ସୁନୀଲ କୁମାର ମହାନ୍ତି ସାର୍ଙ୍କୁ ଡାକିବି ମଞ୍ଚାସୀନ ହେବା ପାଇଁ। ତାପରେ ଭାରତ ଭୂଷଣ ରାୟ ସାର୍ଙ୍କୁ ଡାକିବି। ଆଉ ଆମ ସହିତ ଏମିତି ଜଣେ ଅଛନ୍ତି ଯାହାଙ୍କ ପାଇଁ ଆମେ ସମସ୍ତେ ଆଜି ଏଇଠି ଦେଖା ହେଇଛେ, ଯାହାଙ୍କ ପାଇଁ ଓଡ଼ିଶ୍ରୀ ଫାଉଣ୍ଡେସନ, ଯାହାଙ୍କ ପାଇଁ ଆଜିକାର ପ୍ରୋଗ୍ରାମ, ତୁଷାର କାନ୍ତି ଗୁମାନ ସିଂ ସାର୍ଙ୍କୁ। ଦୀପକ କୁମାର ସାର୍ଙ୍କୁ ମୁଁ କହିବି କିଛି କହିବା ପାଇଁ।
ଧନ୍ୟବାଦ। ପ୍ରଥମେ କିଛି କହିବା ପୂର୍ବରୁ ମୁଁ ସମସ୍ତଙ୍କୁ ଏ ଓଡ଼ିଶୀ ପରିବାରର ଯେଉଁ ସଦସ୍ୟମାନେ ଅଛନ୍ତି ନବବର୍ଷର ଅଭିନନ୍ଦନ ଏବଂ ଆଗାମୀ 2025 ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ ଏହି ଆଶା ଆଉ ଆକାଂକ୍ଷା ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖି ମୁଁ ଆଜିର ଏ ମଞ୍ଚରେ କିଛି କହିବାକୁ। ପ୍ରଥମେ ଯାହା ଆମର ଭାରତ ଭୂଷଣ ରାୟ ଭାଇ ବା କୁଲୁ ବାବୁ ମୋତେ ଗୋଟେ ଛୋଟ ଦାୟିତ୍ୱ ଦେଲେ ଯେ ଆମେ ପରିଚୟ ଦେବି। ପରିଚୟ ଏକ ପ୍ରକାର ଆପଣମାନେ ପାଇସାରିଛନ୍ତି ଯେ ଆମେ ସମସ୍ତେ ହେଉଛେ ଓଡ଼ିଶୀ ପରିବାରର ସଦସ୍ୟ। କିଏ କାହାକୁ ଜାଣନ୍ତୁ ନ ଜାଣନ୍ତୁ, ଆଜିର ଏ ବ୍ୟାନର ଆମକୁ ସମସ୍ତଙ୍କୁ ଗୋଟିଏ ମଞ୍ଚ ତଳେ ବସେଇ ନେଇଛି। ପ୍ରଥମେ ମୁଁ ପରିଚୟ ଦେବି ଯେ ଇଏ ଓଡ଼ିଶୀ ଫାଉଣ୍ଡେସନର ଯିଏ, ଯାହାକୁ ଆମେ ହର୍ତ୍ତା କର୍ତ୍ତା ବା ଯାହାକୁ ଆମର ମୂଳ ଲୋକ, ଯିଏ ଆର ପ୍ରଡ୍ୟୁସର, ଓନର, ଯାହା ବି କୁହ, ସେ ମୋର ପିଲାଦିନର ବନ୍ଧୁ, ସ୍କୁଲମେଟ୍ ସାଙ୍ଗ, ଆପଣମାନଙ୍କର ବାବା ଭାରତ ଭୂଷଣ ରାୟ, ଯାହା ବି କୁହ, ସିଏ ମୋର ହେଉଛି ପ୍ରିୟ ସାଙ୍ଗ କୁଲୁ। ଆମେ ଦୀର୍ଘ ଦିନ ଧରି ଏକାଠି ପାଠ ପଢ଼ିଥିଲୁ। ଆଜି ମୋତେ ସୌଭାଗ୍ୟ ଆଣିଦେଇଛି ଯେ ମୋର ବନ୍ଧୁ ଆଜି ଆମକୁ ଏଇଠି ଏମିତି ଏକ ଆଶାର ଜମି ଆମକୁ ଏକାଠି କରିପାରିଛି ଏବଂ ବସେଇ ପାରିଛି। ଦ୍ୱିତୀୟରେ ଯିଏ ହେଲେ ପ୍ରୋଗ୍ରାମ ଡାଇରେକ୍ଟର, ମୋର ତ ଆକ୍ଚୁଆଲି ମିଡ଼ିଆ ଲାଇନରେ କିଛି ଅଭିଜ୍ଞତା ନାହିଁ, କିନ୍ତୁ ମୁଁ ଜାଣିଛି ଯିଏ ହିଁ ଏସବୁକୁ ପରିଚାଳନା କରିବ, ଯାହାର ନିର୍ଦ୍ଦେଶରେ କାମ ଚାଲିବ, ଠିକ ଭୁଲ ଭଲ ମନ୍ଦ ଯାହା ଲୋକଙ୍କ ପାଖକୁ ଆସିବ ଏବଂ ଯିଏକି ଆମର ଆସେସମେଣ୍ଟର ବା ଆମକୁ ଯେଉଁ ଲୋକ ସମୀକ୍ଷା କରିବେ, ଯିଏ ତାର ଆଧାରକ ହେବ, ସେ ହୁଅନ୍ତି ଏ ପ୍ରୋଗ୍ରାମ ଡାଇରେକ୍ଟର ଆମର ସାନ ଭାଇ ସୁନୀଲ ମହାନ୍ତି। ସବୁର ପରେ ଆଜି ଏଇଠି ମୁଁ ଜାଣିଲା ପରେ ଜାଣିଲି ଏ ସଂସ୍ଥା ହଉ, ଏ ଅନୁଷ୍ଠାନ ହଉ, ଆଜି ୱେବ୍ ଚ୍ୟାନେଲ ହେଇଛି, କାଲି ପ୍ରିଣ୍ଟ ମିଡ଼ିଆ ହବ, ତାପରେ ସାଟେଲାଇଟ୍ ଚ୍ୟାନେଲ ହବ, whatever it may be, ଆଗକୁ ଆଗକୁ ଯିବାର ଯେଉଁ ଆଶା ଭରସା ରଖି ଆମେ ଏଠି ଏକାଠି ହେଇଛେ, ଯିଏ ଏଇ ପରଦା ପଟର ନାୟକ, ଯିଏ କୁଲୁବାବୁଙ୍କୁ ଆଣି ଏମିତି ଏକ ସ୍ଥାନରେ ବସେଇ ପାରିଛନ୍ତି, ଯିଏ ଆମକୁ ଆଜି ଏକାଠି କରିବାର ସୌଭାଗ୍ୟ ଦେଇଛନ୍ତି, ସେ ଆଉ କେହି ନୁହନ୍ତି, ଯାହାର ସବୁ ପ୍ରକାର ସହଯୋଗ ଆଜି ଏଇଠି ପହଞ୍ଚେଇଛି, ଆଗାମୀ ଦିନରେ ଆଗକୁ ନବ, ସେ ଆମର ବଡ଼ ଭାଇ ତୁଷାର ଭାଇ, ତୁଷାରକାନ୍ତି ଗୁମାନ ସିଂ ମହୋଦୟ। ପ୍ରଥମ ତ ମୁଁ କହିଲି ଯେ ମୁଁ ତ ଚ୍ୟାନେଲ ବାବଦରେ ଜାଣିନାହିଁ, ମୋର ମିଡ଼ିଆ ଲାଇନରେ ନାହିଁ, କିନ୍ତୁ ମୁଁ ଜଣେ ପ୍ରଫେସନରେ ଆଡ଼ଭୋକେଟ୍। ମୋତେ ମୋର ବନ୍ଧୁ ଆଜ ଲିଗାଲ ଆଡ଼ଭାଇଜର କାମ କରିବାର ସୌଭାଗ୍ୟ ଦେଇଛନ୍ତି, ସେ ସୁଯୋଗ ସୃଷ୍ଟି କରିଛନ୍ତି। ତେଣୁକରି ମୁଁ ମୋ ତରଫରୁ ଯେତେ ପ୍ରକାର ସହଯୋଗ କରିହେବ ମୁଁ ନିଶ୍ଚୟ କରିବି। ଆପଣମାନଙ୍କ ସହିତ ଦୁଃଖ ସୁଖ ଭଲ ମନ୍ଦରେ ରହିବି, ଏ ପ୍ରତିଶ୍ରୁତି ଆଜିର ଏ ନବବର୍ଷରେ ମୁଁ ଆପଣମାନଙ୍କ ପାଖରେ ଦେଉଛି। ଏବଂ ମୁଁ ଏତିକି ଖୁସି ହେଲି ଯେ ଏଇ ଯେଉଁ ବନ୍ଧୁମାନେ ଆମର ସମସ୍ତେ ଆସିଛନ୍ତି, ସମସ୍ତେ ନିଜ ଏ ସମାଜର ଗୋଟେ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି ଏବଂ ଏ ବାର୍ତ୍ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବାର ଏଇ ଯେଉଁ ଧୈର୍ଯ୍ୟ ଧରି ଯେଉଁ ଦୀର୍ଘ ଦିନରେ କାମ କରୁଛନ୍ତି ବା ଅଭିଜ୍ଞତା ରଖିଛନ୍ତି, ଯଦି ମୋର ସେ ଅଭିଜ୍ଞତା ନାହିଁ, ମୁଁ ଜାଣିଛି ଯେ ଆପଣମାନେ କେତେ ରିସ୍କ ନେଇ କାମ କରିବେ। ମୁଁ ଯେ for the sake of my friend ସେ କଥା ନୁହଁ, ମୁଁ ଆପଣମାନଙ୍କ ପାଇଁ ମଧ୍ୟ କହୁଛି।
ମୁଇଁ ମଧ୍ୟ ମୋ ବନ୍ଧୁଙ୍କୁ ସେ କଥା କହିବି, ଯଦି ଏତେ ବଡ଼ ଦାୟିତ୍ୱ ଆପଣମାନଙ୍କୁ ଦେଇଛି, ଯେମିତି ଆମର ଡ୍ୟୁଟି ଥିଲେ, ସରି, ଆମର ଯେମିତି ଅଧିକାର ଥିଲେ ଡ୍ୟୁଟି ଥାଏ, ସେମିତି ସବୁତକ କର୍ତ୍ତବ୍ୟ ନିଭେଇବ, ଆପଣମାନଙ୍କ ପାଇଁ ରିସ୍କ ନେବ, ଆପଣମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ, ଏ ସମାଜରେ ପ୍ରତିଷ୍ଠିତ କରି ଗୋଟେ ଗୋଟେ ମାଇଲ ଷ୍ଟୋନ୍ ତିଆରି କରିବାର ଦାୟିତ୍ୱ ତାର ଏବଂ ତାର ହାତକୁ ମଜବୁତ କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ଆପଣମାନେ ନେବେ। ଏ ଅନୁରୋଧ ମୁଁ ନିଶ୍ଚୟ ଆପଣମାନଙ୍କ ପାଖରେ ରଖିବି। ମୁଁ କିଛି କହିବି ନାହିଁ, ମୁଁ ଏତିକି କହୁଛି ଯେ ପ୍ରଭୁଙ୍କ ପାଖରେ ଆଶା ରହେ ଏବଂ ଆଗାମୀ ମାର୍ଚ୍ଚ ମାସରେ ନିଶ୍ଚୟ ଆମର ପ୍ରିଣ୍ଟ ମିଡ଼ିଆ ଆସିବ ଏବଂ ଆଗାମୀ ତାପରେ ପରେ ଆମେ ନିଶ୍ଚୟ ଆଗକୁ ଆଗକୁ ଗୋଟେ ଗୋଟେ ପାହାଚ ବଢ଼ି ଚାଲିବା ଏବଂ ପୁନର୍ବାର ମୁଁ ଆଶା ରଖିବି ଯେ ଆଗାମୀ ଦିନ ଏହି ଦିନରେ ପୁଣି ଆମକୁ ସୌଭାଗ୍ୟ ମିଳିବ, ଆମେ ପୁଣି କେଉଁଠି ଏକାଠି ହେବା ଏବଂ ପରସ୍ପର ସହିତ ମିଶିବା ଏବଂ ପରସ୍ପରକୁ ଜାଣିକିରି ଆମର କାମକୁ ସମୀକ୍ଷା ନେଇ ଆମେ ଆଗକୁ ଯିବା। ଧନ୍ୟବାଦ।
କବି ତୁଷାରକାନ୍ତି ଗୁମାନ ସିଂଙ୍କୁ, ଯିଏ ଆମର ସବୁ କିଛି ଯେମିତି ଶୁଣୁଥିଲେ ଆପଣ, ତାଙ୍କଠୁ କିଛି ଶୁଣିବା।
ଜୟ ଜଗନ୍ନାଥ, ଜୟ ଗୁରୁଦେବ। ହଁ, ନୂତନ ନୂଆ ବର୍ଷର ହାର୍ଦ୍ଦିକ ସମର୍ଥନା ଆଉ ସମସ୍ତେ ଖୁସିରେ ରୁହନ୍ତୁ, ସେ ମୋର କାମନା। ମୋର ମ୍ୟାକ୍ସିମମ୍ କଥା ଗୁଡ଼ା ଇଂଲିଶରେ ହବ, ମୋତେ କ୍ଷମା କରିଦେବେ, କାହିଁକିନା 15-20 ବର୍ଷ ମୁଁ ବାହାରେ ରହିଛି। Most of the times I use to talk English. ଆଉ ଓଡ଼ିଆରେ ମୁଁ ସେତିକି ଭଲ କହିପାରିବି ନାହିଁ, ଆଗରୁ କ୍ଷମା ମାଗି ଦଉଛି ଆପଣମାନଙ୍କୁ। ତ କେମିତି ଆମେ ଷ୍ଟାର୍ଟ କଲୁ ସେଇ ବିଷୟରେ କହିବା, ମୁଁ ସ୍ପିଚ୍ ଦେଇକି ଡାଇରେକ୍ଟଲି କହୁଛି ଯେ ଆମେ କାହିଁକି ଭାବିଲୁ ଏ ବିଷୟରେ ଭାବିବା ପାଇଁ, ମାନେ ଚିନ୍ତା କଲୁ ୱାଇ ଓଡ଼ିଶ୍ରୀ ଆଉ ୱାଇ ମିଡ଼ିଆ, ତା ସହିତ କାହିଁକି ଆମେ ଭାବିଛୁ ଯେ ଓଡ଼ିଶାର ଯାହା ବି ପୋଜିସନ୍ ଅଛି ଇଣ୍ଡିଆରେ, ୱାର୍ଲଡରେ, ତାକୁ ଆଗକୁ ନେବା ପାଇଁ media is a very big milestone. Milestone କହିପାରିବେ, ନହେଲେ ଫାଉଣ୍ଡେସନ୍ କହିପାରିବେ। I think ସମସ୍ତେ ଆଗ୍ରି ହେବେ ୟା ଉପରେ। ତ ଓଡ଼ିଶାରେ ଯେତେବେଳେ ମୁଁ ମୋଷ୍ଟ ଟାଇମ୍ସ ମୁଁ ବାହାରେ ରୁହେ, ମାନେ ସାଉଥ ଏସିଆନ୍ ଅଛି ଆଜ୍ IT engineer, ଦେନ୍ ମୋର ମନ ଥାଏ ସବୁବେଳେ ପାଇଁ ମିଡ଼ିଆ ପାଇଁ, କାହିଁକି ନା କୁଲୁ ଭାଇ ଯିଏ ମୋର କହିପାରିବେ ଯେ ଇଣ୍ଡଷ୍ଟ୍ରିଆଲ କଜିନ୍ କହିପାରିବେ କି ନହେଲେ ନାହିଁ ମୋର founding father of my thought of getting into this life. ତ ସିଏ ମୋତେ ବହୁତ ଇନ୍ସପାୟାର କରିଥିଲେ। ସେ ମୁଭିର ଏଡିଟର ଥିଲେ। ମୁଁ ପ୍ରଥମେ ଭାବିଲି ମୁଭି କିଛି କରିବି, କାରଣ ଆମ ଓଡ଼ିଆ ମାନେ ମୁଭି ଗୁଡ଼ାକ ବହୁତ ସବ୍ ଷ୍ଟାଣ୍ଡାର୍ଡ ଥିଲା। କିଏ କହେ କପି କରୁଛି, କିଏ ଆମେ କିଛି ବି ଗୋଟେ ଲେଖୁଛୁ ଲୋକମାନଙ୍କ ପାଇଁ ଆସୁଛୁ, ଆମେ ଜାତୀୟ ସ୍ତରକୁ ଯାଇପାରୁନୁ, ଅନ୍ତର୍ଜାତୀୟ ସ୍ତରକୁ ଯାଇପାରୁନୁ। ତ ଯେତେବେଳେ ମୁଁ ତାଙ୍କ ସହିତ କଥା ହେଲି, କହିଲେ why don't you start with media, let's start with small, ଛୋଟରୁ ଆମେ ଆରମ୍ଭ କରିବା। ତ ଯେତେବେଳେ ଛୋଟରୁ ଆରମ୍ଭ କରିବା କହିଲେ, ସେ କହିଲେ I have bunch of people, they are good at heart, ମାନେ ହୃଦୟରୁ ସେମାନେ ଆମକୁ ସାହାଯ୍ୟ କରିବେ, not Bai salary. ତ ଆପଣମାନଙ୍କୁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି ମୋତେ, ଜଷ୍ଟ I think November December ଫାର୍ଷ୍ଟରେ we incubate, ମାନେ ଆମେ ଆରମ୍ଭ କଲୁ ଏଇ କନସେପ୍ଟ। ଅଲ୍ ଅଫ୍ ସଡନ୍ ଆପଣମାନେ ଏତେ ବଡ଼ ଭାଇରାଲ ହେଇଯିବ ବୋଲି ନିଜର ବି ଆଶା ନଥିଲା। ଆଣ୍ଡ ବହୁତ ବହୁତ ଧନ୍ୟବାଦ କୁଲୁ ଭାଇ ଆଉ ଆପଣମାନଙ୍କର ସମସ୍ତଙ୍କ ସହଯୋଗକୁ, which you guys made it possible. ତ ଆମର ଭିଡ଼ିଓ ବି କାଫି ପପୁଲାର ହେଇସାରିଛି। Then many many thanks to Sunil ବାବୁ, ତାଙ୍କ ବିନା ଏଡିଟିଂ, ମାନେ ତାଙ୍କ editing skill is amazing, just amazing. ଆଉ ଆମର ଝିଅ ଦି ଜଣ ବସିଛନ୍ତି, ଆପଣମାନେ ତ ସମସ୍ତେ ପରିବାର, we are all families. କାରଣ ଫ୍ୟାମିଲି ନହେଲେ ସେ କୋହେସିଭ ବଣ୍ଡ ଆସିବନି, ଆଉ ଏତେ ବଡ଼ କାର୍ଯ୍ୟକ୍ରମକୁ ସକ୍ସେସ୍ କରିବା ସହଜ ନୁହଁ। ତ ମୁଁ ଆଉ ବିଶେଷ ମାନେ ମିଡ଼ିଆ ଲାଇନରେ ବେଶୀ କିଛି ମୁଁ ଜାଣିନି, ମୋର କିଛି ବି ଅଭିଜ୍ଞତା ନାହିଁ, କିନ୍ତୁ ଏତିକି ଜାଣିଛି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବେ ଆମେ ସଫଳ କରିପାରିବା, ଗୋଟେ ଭଲ ଫ୍ୟାମିଲି ହେଇକି ଆମେ ଆଗକୁ ବଢ଼ିପାରିବା। ଆଣ୍ଡ ଏବେ ଆମେ ଓଡ଼ିଶାରେ ହିଁ ଅଛୁ, ଓଡ଼ିଆ ନ୍ୟୁଜ୍ ଆସୁଛୁ। ଆମର ଯେମିତି କୁଲୁ ଭାଇ କହିଛନ୍ତି ଯେ ସିଏ ପ୍ରିଣ୍ଟ ମିଡ଼ିଆରେ ଆମେ ଧୀରେ ଧୀରେ ଇଣ୍ଟ୍ରୋଡ୍ୟୁସ୍ ହେବୁ, ଇଣ୍ଟ୍ରୋଡ୍ୟୁସ୍ ଆୱାରସେଲ୍ଫ। ତ ମୁଁ ଖାଲି ଗୋଟିଏ କଥା କହିବି, ଆମର ନର୍ମାଲ ମ୍ୟାନେଜମେଣ୍ଟରେ ପଢ଼ାଯାଏ ଆମକୁ, you love the work you do and you do the work you love. ଆପଣ ଯେଉଁମାନେ କାମ କରୁଛନ୍ତି, ଯେଉଁ କାମ କରୁଛନ୍ତି ତାକୁ ଭଲ ପାଆନ୍ତୁ, ନହେଲେ ଯାହାକୁ ଭଲ ପାଉଛନ୍ତି ସେ କାମ କରନ୍ତୁ। ଏତିକି କହି ମୋର ବକ୍ତୃତା ଶେଷ କରିବି। ବହୁତ ବହୁତ ଧନ୍ୟବାଦ। All the best and happy new year again. Thank you.
Jay Gurudev, Jay Jagannath, happy new year. ନୂଆ ଘର, ନୂଆ ପରିବାର, ସମସ୍ତେ ନୂଆ। ଆଜି ଆମେ ଏକାଠି ହେଇଛେ ପ୍ରଥମ ଥର ପାଇଁ। ହୁଏତ ଇଏ ପ୍ରଥମ ଅନୁଷ୍ଠାନ ଯେଉଁଠି ଆମେ ଗୋଟିଏ ମାସ ଭିତରେ ଏତେ ଗୁଡ଼ିଏ ପିଲାମାନଙ୍କୁ, ଏତେ ଗୁଡ଼ିଏ ବଡ଼ ପରିବାରକୁ ଏକାଠି କରିପାରିଛୁ। ଆଜି ପୁଣି ଆମେ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଛୁ। ମୋର ଗୋଟେ ଭାରି ବଡ଼ ପ୍ରୋବ୍ଲେମ୍ ଅଛି, ମୋ ସାମ୍ନାରେ ଯଦି ଲୋକ ବସିବେ କୌଣସି ପ୍ରଶ୍ନ ପଚାରିଲେ ମୁଁ ଉତ୍ତର ଦେଇଦେବି, କିନ୍ତୁ ଠିଆ ହେଇକି କଥା କହିପାରିବିନି। ସେଥିପାଇଁ ମୁଁ ବିଶେଷ କିଛି କହିବିନି। ଆମର ଚ୍ୟାନେଲର ଯିଏ ପ୍ରୋଗ୍ରାମ ଡାଇରେକ୍ଟର ସୁନୀଲ ମହାନ୍ତି, ତାଙ୍କୁ ମୁଁ ଦେବି, ସିଏ ବିଶେଷ କିଛି ନ କହି ଯେତେ ଶୀଘ୍ର ପ୍ରୋଗ୍ରାମ ଶେଷ କରିବେ। ଖାଇବା ଟାଇମ୍ ହେଇଗଲାଣି, ସମସ୍ତଙ୍କୁ ଭୋକ ହେଲାଣି, 10ଟା 11ଟା ବେଳୁ ସମସ୍ତେ ଆସିଲେଣି। ଧନ୍ୟବାଦ, ଜୟ ଗୁରୁଦେବ, ନମସ୍କାର।
ସମସ୍ତଙ୍କୁ ତ ପ୍ରଥମେ ଯେଉଁ ରିପୋର୍ଟର ଭାଇମାନଙ୍କୁ ସୂଚନା ଦେବା ପରେ ସେ ନିଜର କାର୍ଯ୍ୟବ୍ୟସ୍ତ ଛାଡ଼ି ଯେଉଁ ଆମର ପରିବାର ରହିଛି ଓଡ଼ିଶ୍ରୀ ଖବର ପରିବାରକୁ ସମସ୍ତେ ଆସିଛନ୍ତି, ବହୁତ ଦୂର ଦୂରରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ମଧ୍ୟ କରିକି ଆସିଛନ୍ତି। ତ ଆପଣଙ୍କୁ ଏଠୁ ଡାକିବାର ପ୍ରଥମ ଉଦ୍ଦେଶ୍ୟ ହେଉଛି କି ଯେ ଆମର ଯେଉଁ ଆମ ପରିବାରଟେ ଖୋଲିଛେ ଓଡ଼ିଶ୍ରୀ ଖବର, ବିଭିନ୍ନ ପ୍ରକାର ବର୍ତ୍ତମାନ ଯୁଗରେ ତ ଡିଜିଟାଲ ମିଡ଼ିଆ କହିବାକୁ ଗଲେ ବହୁତ ପ୍ରକାର ଖୋଲିଛି, ବିଭିନ୍ନ ପ୍ରକାର ବିଭିନ୍ନ ଦିନକୁ ଦିନ କହିବାକୁ ଗଲେ ଛତୁ ଫୁଟିଲା ପରେ ଡିଜିଟାଲ ମିଡ଼ିଆ ଖୋଲି ଚାଲିଛି। କିନ୍ତୁ ଆମେ ଡିଜିଟାଲ ମିଡ଼ିଆରେ ବର୍ତ୍ତମାନ ଅଛୁ, ଫ୍ୟୁଚରରେ ଆମେ ବହୁତ ଆଗକୁ ଯିବା। କିନ୍ତୁ ମୋ ଏ କଥା କହିବାର ମତଲବ ଆମେ କୌଣସି ଅଲଗା ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ ଯେଉଁ ଅଛନ୍ତି ତାଙ୍କ ପରିକା ଆମେ ସାମ୍ବାଦିକତା କରିବା ନାହିଁ। ଆମେ ଯେଉଁ ସାମ୍ବାଦିକତା କରିବା ସମସ୍ତଙ୍କଠୁ ଭିନ୍ନ ଏବଂ ଅଲଗା। ଆମ ସାମ୍ବାଦିକତା କରିବାର ପ୍ରଥମ ମେନ୍ ଉଦ୍ଦେଶ୍ୟ ରହିବାର ଆବଶ୍ୟକ ରହିଛି ଯେ ଆମ ଖବରରେ ଜଣେ ଗରିବ ଲୋକଙ୍କର, ଅସହାୟ ଲୋକଙ୍କର ସାହାଯ୍ୟ ହୋଇପାରିବ, ତାକୁ ଖବର କୁହାଯାଏ। ମେନ୍ ଫୋକସ୍ ଆମ ଓଡ଼ିଶ୍ରୀ ଯେଉଁ ଫାଉଣ୍ଡେସନ ରହିଛି, ଓଡ଼ିଶୀ ଫାଉଣ୍ଡେସନର ଇଏ ଗୋଟେ ପାର୍ଟ ଓଡ଼ିଶ୍ରୀ ଖବର, ଏବଂ ବହୁତ ଜଲ୍ଦି ଆମେ ଆଗକୁ ଏହାର ଖବରକାଗଜ ମଧ୍ୟ ପ୍ରକାଶିତ କରିବା ଏବଂ ଡିଜିଟାଲ ପ୍ଲାଟଫର୍ମରୁ OTT platform ଯିବା। ଧୀରେ ଧୀରେ OTT ପ୍ଲାଟଫର୍ମରୁ ଆମେ ବହୁତ ଜଲ୍ଦି ସାଟେଲାଇଟ୍ରେ ପହଞ୍ଚିବା। ତ ବିଶେଷ ମୁଁ କହିବିନି, ଏତିକି ଧନ୍ୟବାଦ ଦେବି ଯେଉଁ ଭାଇମାନେ, ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି ବହୁତ ଦୂରରୁ ଖବର ଶୁଣି, କାହିଁକିନା ଆମେ ତ କହିବାକୁ ଗଲେ କାହାକୁ ବି ଚିହ୍ନିନି କେଉଁ ରିପୋର୍ଟର ଭାଇକୁ, କାହିଁକିନା ଚ୍ୟାନେଲ ଆମର ଗୋଟେ ମାସ ହେବ ଆରମ୍ଭ ହୋଇଛି, କିନ୍ତୁ ଗୋଟେ ମାସ ଭିତରେ ଆପଣମାନେ ଆମର ସଂସ୍ଥାରେ ଯୋଡ଼ି ହେଇଛନ୍ତି, ଆମ ପରିବାରରେ ସାମିଲ ହେଇଛନ୍ତି, ସେଥିପାଇଁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ସମୟ ତ ଗଲାଣି, ଆଉ ବିଶେଷ କିଛି କହିବିନି। ଧନ୍ୟବାଦ।
ମୁଁ ଆଉ ଅଳ୍ପ ଟିକେ କହିବି। ଦୁଇ ଜଣ ବଡ଼ ଭାଇ ମୋର ଅଛନ୍ତି ଏଠି, ଯେଉଁମାନେ ବହୁତ ଦିନ ପୂର୍ବରୁ ମୋତେ ଏନକରେଜ କରିଥିଲେ ନିଜର ଚ୍ୟାନେଲ ପାଇଁ। ବିଶେଷ ଭାଇ ଟିକେ ଠିଆ ହେଇଯାଆନ୍ତୁ। ମୋର ବଡ଼ ଭାଇ ସାମ୍ବାଦିକ ଲାଇନରେ ସେ ମୋତେ ବହୁତ ଏନକରେଜ ସହଯୋଗ କରିଛନ୍ତି, ତାଙ୍କର ପାଇଁ ଆଜି ମୁଁ ଏତେ ବଡ଼ ଷ୍ଟେପ୍ ନେବାକୁ ସାହସ କଲି। ଆଉ ଦ୍ୱିତୀୟ ହେଉଛନ୍ତି ଟୁଲୁ ଭାଇ। ଟୁଲୁ ଭାଇ ଟିକେ ଠିଆ ହୁଅନ୍ତୁ। ସେ ମୋ ପଛରେ ପୁରା ମାସେ ହେଲା ଲାଗିଥିଲେ, କାହିଁକି ଚ୍ୟାନେଲ କରୁନୁ, କାହିଁକି ଚ୍ୟାନେଲ କରୁନୁ। ଆଉ ତାଙ୍କ ସହଯୋଗରେ ରହିଛି, ଆଗକୁ ବି ରହିବ। ଧନ୍ୟବାଦ। ଏବେ ଆମେ ସଭା ଭଙ୍ଗ କରିବା, ସମସ୍ତେ ଯିବା। ହଁ, ଆଉ ଜଣେ ଭାଇଙ୍କ ନାଁ ଭୁଲିଗଲି ମୁଁ, ମଙ୍ଗୁ ଭାଇ କୋଉଠି ଅଛନ୍ତି? ମଙ୍ଗୁ ଭାଇ ଠିଆ ହୁଅନ୍ତୁ। ଏବେ ଆମେ ବିଶ୍ୱରଞ୍ଜନ କ'ଣ ଦରକାର, ହୃଦୟରୁ ଯୋଉ ନାଁ ବାହାରିଲା ସେ ହେଉଛି ନିଜର, ମାନେ ସାର୍ଟିଫିକେଟ ନାଁରେ କିଛି ଆବଶ୍ୟକ ନାହିଁ, ସେ ଆଧାର କାର୍ଡରେ ଦରକାର ହେବ।
ନାଇଁ, ଠିକ ଅଛି, ଯଦି ସମୟ ଅଛି ଆମେ ସମସ୍ତଙ୍କୁ ଦେଖିଲେ କିନ୍ତୁ କେହି କାହାକୁ ମିଶି ପାରିନେ। ମୁଁ ଅନୁରୋଧ କରିବି ଆମର ଯାହା ପ୍ରୋଗ୍ରାମ ହେଉ ତାଙ୍କର ପରିଚୟ ପ୍ରଦାନ କରିବେ, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବେ।
ସମସ୍ତଙ୍କୁ ନମସ୍କାର। ଆଜି ଯେହେତୁ ବର୍ଷର ଆରମ୍ଭ, ନୂତନ ବର୍ଷ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ସୁମନ୍ତ ବେହେରା, ଅନୁଗୁଳ, ଓଡ଼ିଶ୍ରୀ ଖବର ନ୍ୟୁଜ୍ ଆଙ୍କର।
ସାର୍ ନମସ୍କାର, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୋ ନାଁ ପ୍ରକାଶ କୁମାର ଭୋଇ, ବାରାମ ବ୍ଲକ।
ନମସ୍କାର, ମୋ ନାଁ ଟୁଲିଆ, ମୁଁ କଟକ ଦେଉଳିସାହିରୁ ଆସିଛି।
ମୋ ନାଁ ବେଣୁ, ମୁଁ କଟକରୁ ଆସିଛି, ଚାଳଣୀରୁ।
ନମସ୍କାର, ହାପି ନ୍ୟୁ ଇୟର। ମୁଁ ଅଶୋକ ବଳବନ୍ତରାୟ, ଭୁବନେଶ୍ୱରରୁ ଆସିଛି।
କଣ କହୁନାହାନ୍ତି?
ମୁଁ କିଛି କହିବା ଦରକାର ନାହିଁ।
ବିଶ୍ୱଜିତ ଧଳ, ସାମ୍ବାଦିକ।
ନମସ୍କାର, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ମାହାଙ୍ଗା ରିପୋର୍ଟର ଦୟାନିଧି ସାହୁ।
ଇଂରାଜୀ ନବବର୍ଷ 2025 ସମସ୍ତଙ୍କ ପାଇଁ ଖୁସି, ସୁଖ ଏବଂ ସମୃଦ୍ଧି ଆଣିଦେଉ। ଆଜି ଓଡ଼ିଶ୍ରୀ ପରିବାର ତରଫରୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ବଡ଼ଚଣା ରିପୋର୍ଟର ରାମକୃଷ୍ଣ ସାହୁ।
ନମସ୍କାର, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ବିଷ୍ଣୁପ୍ରିୟା, ଅଫିସ ଷ୍ଟାଫ।
ନମସ୍କାର, ସମସ୍ତଙ୍କୁ ହାପି ନ୍ୟୁ ଇୟର। ମୁଁ ଅଭିପ୍ସା ଫୋର୍ଡ, କଟକରୁ ଆସୁଛି। ମୋ ଓଡ଼ିଶ୍ରୀ ଖବରର ଆଙ୍କର।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଯେତେ ସବୁ ଆମର ବନ୍ଧୁମାନେ ଆସିଛନ୍ତି ଏବଂ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ବଡ଼ ଭାଇ ସାନ ଭଉଣୀମାନଙ୍କୁ। ଓଡ଼ିଶ୍ରୀ ଖବର ଯେତେବେଳେ ଆରମ୍ଭ ହେଇଥିଲା, ଗୋଟେ ନୂଆ ଦିଗ ଏବଂ ଆଶା ନେଇ ଆରମ୍ଭ ହେଇଥିଲା। ସେ ସଦାବେଳେ ସତ ଯେତିକି ତଥ୍ୟ ଯେତିକିରେ ଭରସା ଏବଂ ବିଶ୍ୱାସ କରେ। ଏଇ ଚିନ୍ତାଧାରା ଆମ ସମସ୍ତଙ୍କ ରହିବା ଆବଶ୍ୟକ ମଧ୍ୟ। ମୁଁ IT manager ହିସାବରେ ଏତିକି କହିବି, ଆପଣମାନଙ୍କର ଯାହା ଯେତେବେଳେ ଅସୁବିଧା ରହୁଛି IT ଉପରେ ମୋତେ ଯୋଗାଯୋଗ କରିପାରିବେ ଏବଂ ପରିବାରକୁ ସଦାବେଳେ ଚେଷ୍ଟା କରିବେ। ଆମେ ଗୋଟିଏ ପରିବାରରେ କାମ କରୁଛେ, ଗୋଟେ ଟିମ୍ ୱାର୍କରେ କାମ କରୁଛେ। ଯଦି ଆମେ ଗୋଟିଏ ଟିମ୍ ସଦାବେଳେ ସୁଦୃଢ଼ ଏବଂ ସବଳ ରହିବା, ତାହେଲେ ଏଇ ଓଡ଼ିଶ୍ରୀ ଖବର ଆଗକୁ ଆଗକୁ ତାର ନାଁ କହିବା ସହିତ ଏମିତି ଆହୁରି ଚମକିବ। ଧନ୍ୟବାଦ, ନମସ୍କାର।
ବନ୍ଧୁ ଭାରତ ଭୂଷଣ ରାୟଙ୍କର ଏଇ ଯେଉଁ ସ୍ୱପ୍ନକୁ ଆଜି ଆପଣମାନଙ୍କର ସହଯୋଗରେ ସାକାର କଲେ ବା ସାକାର କରିଛନ୍ତି ଏବଂ ଆଗାମୀ ତାଙ୍କର ଏଇ ମିଡ଼ିଆ ବା ୱେବ୍ ମିଡ଼ିଆ ହେଉ, ଯାହା ପ୍ରିଣ୍ଟ ମିଡ଼ିଆ ହେଉ, ଯାହା ଆପଣମାନଙ୍କର ଅଛି ବା ସିଏ ଯେଉଁ ଆଶା ଭରସାର ତୁଙ୍ଗ ଶିଖରରେ ଠିଆ ହୋଇ କଳ୍ପନାର ସୂର୍ଯ୍ୟକୁ ବାରମ୍ବାର ନମସ୍କାର କରି କହୁଛନ୍ତି ଯେ ଆଗାମୀ ଦିନରେ ପୁଣି ଆଗକୁ ଆଗକୁ ବଢ଼ି ଚାଲିବେ, ତାଙ୍କର ସ୍ୱପ୍ନ ସାକାର ହେବ। ସେଥିପାଇଁ ଆପଣମାନଙ୍କର ଯେଉଁ ସହଯୋଗ, ଆନ୍ତରିକତାର ସହଯୋଗ ଅଛି, ପ୍ରଥମେ ମୁଁ ଏ ଓଡ଼ିଶୀ ପରିବାର ତରଫରୁ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏ ସବୁର ପରେ ଏ ସାରିବା ପୂର୍ବରୁ ଆଉ କିଛି ବି କାର୍ଯ୍ୟକ୍ରମ ଯଦି ଅଛି, ଆମେ ଜାଣିବାରେ ଆଜ୍ ପର ଏଜେଣ୍ଡା ଆମର ଆଉ କିଛି କାର୍ଯ୍ୟକ୍ରମ ନାହିଁ, କିନ୍ତୁ ମୁଁ ଅନୁରୋଧ କରିବି ସେଇ ସମୟ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଶେଷ ହେଲା ଏବଂ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ହଉ, ନୂଆ ବର୍ଷକୁ ଭଲସେ ଏନ୍ଜୟ କରନ୍ତୁ, ଏହି ଆଶା ଏବଂ ଭରସା। ଧନ୍ୟବାଦ।
ଏବଂ ତାଙ୍କ ଲୋଗୋ ଗ୍ରହଣ କରିବେ ରାମକୃଷ୍ଣ ସାହୁ ବର୍ତ୍ତମାନ ଅନୁରୋଧ କରିବେ, ସୁମନ୍ତ ବାବୁଙ୍କୁ ଅନୁରୋଧ କରିବି ସେ ମଞ୍ଚ ଆସି ନେବେ। ଏବଂ ହ୍ୟାଲୋ, ଏତିକିରେ ସଭା ଶାନ୍ତ ହେଲା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମର ପଛପଟେ କେଫେ ଲାଗିଛି, ଖାଇକି ସମସ୍ତେ ଯିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହ ଯୋଡ଼ି ହେଲେ ଏବଂ ଏମିତି ପରିବାରକୁ ଉତ୍ସାହିତ କରୁଥାନ୍ତୁ, ଆଗକୁ ବଢୁଥାନ୍ତୁ ଏବଂ ସଦାବେଳେ ହସ ଖୁସି ରହିଥାନ୍ତୁ। ଭଗବାନଙ୍କ ଏତିକି ପ୍ରାର୍ଥନା ଏବଂ ଅନୁରୋଧ କରିବି ଆମର ଯିଏ ଥିଲେ ସମ୍ପାଦକ ଭରତ ଭୂଷଣ ରାୟ ସାର୍ ଏବଂ ତାଙ୍କ ସହିତ ସୁନୀଲ ସାର୍, ଦୀପକ ସାର୍, ତୁଷାର କାନ୍ତି ସାର୍, ସମସ୍ତଙ୍କୁ ଭଗବାନ ଅଶେଷ ଅଶେଷ ଆଶୀର୍ବାଦ ଭିକ୍ଷା ଦିଅନ୍ତୁ ଏବଂ ସେମାନେ ଯେମିତି ଆମ ସହିତ ଯୋଡ଼ି ହେଇକି ସହଯୋଗ କରୁଛନ୍ତି, ଏମିତି ସହଯୋଗ କରି ଆମକୁ ସଠିକ ବାଟରେ ଆଗକୁ କଢ଼େଇ ନିଅନ୍ତୁ। ଓଡ଼ିଶ୍ରୀ ଖବର ଏବଂ ଓଡ଼ିଶ୍ରୀ ଫାଉଣ୍ଡେସନକୁ ଆଗକୁ ଆଗକୁ ଯେମିତି ଉନ୍ନତି ଘଟିବ ସେଥିପ୍ରତି ଚେଷ୍ଟା କରନ୍ତୁ। ଧନ୍ୟବାଦ, ନମସ୍କାର।